ତରକାରୀ ରାନ୍ଧେ।
କେତେ ଜହ୍ନି ଆସିବ? ହ୍ୟାଲୋ, ହାଇ, ନମସ୍ତେ। ଭାବୁଛି ଭଲ ଥିବେ ସମସ୍ତେ। ଏବେ ଆମର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଗକୁ ଆମେ ଯିବା ଆମର ଜହ୍ନି ତୋଳିବା ପାଇଁ। ଆମର ଡାହାଣୀ ଆସିଛି, ଜହ୍ନି ନେବେ। ଦେଖନ୍ତୁ, ଯିବା।
ନେବୁ ତୋଳିବାରେ ବ୍ୟସ୍ତ ଅଛନ୍ତି।
ଏ ଜହ୍ନି ତୋଳିତେ ଆସି ନେବୁ ତୋଳୁଛୁ ତ? ହଁ ହଁ। ଏ ଦେଖନ୍ତୁ ଜହ୍ନି, କେତେ ବଡ଼ ବଡ଼ ଜହ୍ନି। ଏ କାଟନା, କାଟନା, ଏଟା କାଟନା। ଇସ୍, ସବୁ ଆମ ସାରିଦେଲା, ସବୁ ସାରିଦେଲା। ହଁ, ଦେଖନ୍ତୁ, ଗୋଟେ ଲେମ୍ବୁ ତୋଳିଛି। ଏତିକି ଏତିକି ଲେମ୍ବୁ ତୋଳିଛି, ଜହ୍ନି ଗୋଟେ ତୋଳିଛି। ଆମ ଲେମ୍ବୁ ଗଛ ଦେଖନ୍ତୁ। ଏଇ ସେ କେତେ ଯାଉଛି ଜହ୍ନି ତୋଳିବା ପାଇଁ। ସେଟା ଛୋଟିଆ ଗଛ ଥିଲା, ଏଠି ବଡ଼ ଗଛ ଅଛି।
ଜହ୍ନିଟା ବୁଢା ହେଇଛି, ମୁଁ ତୋଳିନି କେନ ତ?
ହଁ।
ମା।
ତା ଟୁକା କରିଦେ। ହଁ, ଦେଖନ୍ତୁ। ହଁ, ଏତେ ଜହ୍ନି କିସ କରିବାକୁ? ହଁ, ଜହ୍ନି ତୋଳା ସରିଲା, ଏ ଯାଉଛେ।
ଆଉ ତୋଳିବି?
ନା, ଆଉ ନା, ଆଉ ନା, ଆଉ ନା। ଆହୁରି ତା ଲୋଭ ରହିଛି। ତାର ଆହୁରି ଲୋଭ ରହିଛି ଜହ୍ନି ତୋଳିବା ପାଇଁ।
ବେ ନା, ବୁଢା ହେଇଗଲା, ମୁଁ ସବୁ ଦେଇଛି ନା, ଧର ଧର।
ହଁ, ଦେଖନ୍ତୁ।
ପିତା ନାଗୁଛି ସବୁ।
ହଁ ହଁ।
ମଞ୍ଜି ଛଡ଼ା କଣ ଆମର କଷିବା ତୁଳି ନଉଛି କି ସେଇ?
ହଁ ହଁ, ଦେଖନ୍ତୁ ଜହ୍ନି କେତେ। ତାପରେ ତ 10 କିଲୋ ପାଖାପାଖି ଜହ୍ନି ତୋଳିଲାନି, 10 କିଲୋ ପାଖାପାଖି।
ନା, ମିଛ କହୁଛି ସିଏ। ଚା। ହଁ,
ହଉ, ତୁ କହ ଦେଖି ସାମାନ କରି ଜହ୍ନି କିସ କରିବୁ?
ଜହ୍ନି ତରକାରୀ ରାନ୍ଧେ।
କେତେ କେତେବେଳେ ଜହ୍ନି ଆସିବୁ?
ସେ ବଦମାସି କରିବ, ଏଇନା ମାଡ଼ ହବ।
ଜହ୍ନି ମାରିବୁ ନା ତରକାରୀ ରାନ୍ଧିବୁ? ଚା ଚା।
ନା, ଯିବି।
ଚୋରି କରୁଛୁ ନା ଏଇଟା? ହଁ।
ଏଠି ଆଇଛନ୍ତି।
କିଏ? ଡର ଯାଉନି ଘର ପାଖକୁ, ଘର ପାଖ ଗାଳି। ଏତେ ଜହ୍ନି ତୁଳି ଦେଇଛି।
ପାଟି କରନା।
ଏତେଟା ଧରି ତୁଳି ଦେଇଛି। ହଁ।
କେତେ ଅପମାନ।
ଚା ଚାଲୁ। କିସ କିଏ ଅଛି? କିଏ ଅଛି? ଅଛି କିଏ?
ତ ଡାଟ।
ଆଁ?
ତ ଡାଟ। କାଁ କାଁ କରି କାହାକୁ ଦବନି।
ଏତେ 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 ତୋଳିକି ଚାଲୁ।
ନଷ୍ଟ ମୁଁ କହିବିନି, କାହାରି କଥାରେ କିଛି କହିବନି ହେଲା।
ହଁ।
କାହାରି କଥାରେ କିଛି କହିବନି। ସିଏ ଗୋଟେ ଏରକ ଲୋକ, କାହାରିକି ଦେବେନି, ନଷ୍ଟ କରିଦେବେ, କିନ୍ତୁ କାହାରିକି ଦେବେନି। ସେ ଯଦି ଏ କଥା ଶୁଣିବେ ନା, ସେ ମୋତେ ଯାହା ଟିକେ ଟିକେ ଦଉଛନ୍ତି ଆଉ ଦେବେନି କହିକିନା।
ହଁ, ଦେଖନ୍ତୁ, ଏତେ ବଡ଼ ବଡ଼ ଜହ୍ନି ହେଇଛି। ଏଇ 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 ଜହ୍ନି ଦେଖ, ଇଏ ଫୁଲା ଫୁଲ ନେଇ ପଡ଼ିଯିବ ବାଡ଼ି ଯେତିକି ଜହ୍ନି ହେଇଛି ଦେଖ। ଏ ଆଉ ନେ ନା ଜହ୍ନି, ଆମେ ଖାବାନି କି? ଆମେ ଖାବାନି କି?
ଖାଉ ତ।
ଆଉ ଏଇ ଦେଖନ୍ତୁ, ଇଏ କେତେ କଲାନି ଆପାତ 4 କିଲୋ କଲାନି ଜହ୍ନି। ଜହ୍ନି 4 କିଲୋ କଲାନି। ହେଁ, ବୁଢ଼ା ହେଇଯାଉଛି।
ସେ ଆମ ଜମି ଆମର ବୁଢ଼ା ହବ, ତୋର କିସ ହେଉଛି ରେ? ହଁ, ଆମ ଜମି ଆମ ବୁଢ଼ା ହବ, ତୋର କିସ ହେଉଛି? କିସ?
ବୁଢ଼ା ହେଇଯାଉଛି।
ପଚି ଯାଇଛି ଜହ୍ନି ଦେଖ। ଇସ୍, କିସ ହେଲା? ହଁ, ଏ କିସ କଲା?
ଖୁମ୍ପି କିସେ ଧରିଛି ଗୋଟେ।
କିସ ଧରିଛୁ?
ଜହ୍ନି ଚଟୁଣି ଖାଇଛୁ?
ଜହ୍ନି ଚଟୁଣି କେରକମ ଚଟୁଣି?
ଜହ୍ନିକି ପୋଡ଼ି ଦବୁ।
ହଁ।
ଚଟୁଣି କରିବୁ। ବଢ଼ିଆ ଲାଗିବ।
ହଁ, ସେଟା କିସ କରୁଛୁ?
ତୋ ନଖରା, ତୋ ଇସାରା।
ହଁ।
ଛୋଟ ଛୋଟ ଫଳକୁ ଖାଇଲେ ହାର୍ଟ ପ୍ରୋବ୍ଲେମ ହବନି। ସେ ହେଉଛନ୍ତି କୁନ୍ଦୁରି।
କୁନ୍ଦୁରି ଖାଇଲେ ହାର୍ଟ ପ୍ରୋବ୍ଲେମ ହବନି। ଦେଖନ୍ତୁ, ଭଲସେ ଶୁଣନ୍ତୁ।
ଦେଖନ୍ତୁ।
ହଁ, କୁନ୍ଦୁରି ଖାଇଲେ
ଛୋଟିଆ ଛୋଟିଆ ଫଳ ଲୋକ କୁହନ୍ତି ଇଏ ହେଉଛି ନିର୍ବୁଦ୍ଧିଆ ଫଳ, ମାନେ ଏଗା ଖାଇଲେ ବୁଦ୍ଧି ହୁଏନି, କିନ୍ତୁ ଏଗା ଖାଇଲେ ହାର୍ଟ ପ୍ରୋବ୍ଲେମ ହବନି। ସେ ହେଉଛି କୁନ୍ଦୁରି। କୁନ୍ଦୁରି ଖାଇଲେ ବହୁତ ସୁନ୍ଦର ହବ।
ଆଚ୍ଛା, ଦେ ପଡ଼ିଯା।
ଅଛି ତ ନଖରା କି ଉଠିଲା ତୁ ଏଇଗା କରୁଛୁ, ତୋ ନା ଜଣେ ହାତ ବୁଲିଦେଲେ କଡ଼ା ପଛାଡ଼ିଯିବ।
ନବଦିଆର ହାଣ୍ଡି କଡ଼ା ବାଜୁଛି। ଏ ଆମର ଜହ୍ନି, ନବଦିଆର ଜହ୍ନି, କୁନ୍ଦୁରି, ଆମର ଲେମ୍ବୁ, ନବଦିଆର ହାଣ୍ଡି କଡ଼ା ମାଜୁଛି। ହାଣ୍ଡି କଡ଼ା ମାଜୁଛି।
ମାନେ କଣସା ମାଜି ମାଜି ମୋ ଡେମ୍ବିରିଆ ଗଳି ପଡ଼ିଲାନି, ପୁରା ଢିଲା ହେଇଗଲାନି।
ଆଣିନି କେନେ, ମୋ ମୋବାଇଲରେ ପଇସା ବି ନାହିଁ ନା, ମୁଁ ଫୋନ୍ କରିପାରିବି ଜାଣୁ।
ପଇସା ପକଉନ। ଦେଖନ୍ତୁ, ଆମ ଟ୍ରେରେ ପରିବା ନାହିଁ ଟୋଟାଲ। ଅଛି କି? ଅଛି କି? ୟା ଝୋଲା ଦେଖନ୍ତୁ, ଏଡ଼େ ଏଡ଼େ ଗୋଟେ ଝୋଲା ପୁରା ଭର୍ତ୍ତି କରିଦେଇଛି ପରିବା।
345 ଟଙ୍କା ହେଇଛି।
ଆମେ ଖାଇବା କିସ? ହଁ, ଆମେ ଖାଇବା କିସ?
200।
ଜହ୍ନି ନେଇଛି, ଜହ୍ନି ତଳେ।
ଟିଭି ଅଛି ନା, କେତେଟା ଆଲୁ ଅଛି, କେତେଟା
ଆମର କେହି ଫୋନ୍ କରିବେନି ତ, ତାର ଜଳୁଛି ତ।
ଭେଣ୍ଡି ଭର୍ତ୍ତି କରିଦେଇଛି।
ହାଟରୁ ତ ଯେତିକି ସବୁ ବୁଢ଼ା ଭେଣ୍ଡି ଭରିକିନି ଆସୁ, ସେଇନ ପୁଣି ଫୁଟାଣି ମାରୁଛୁ।
ବୁଢ଼ା ଭେଣ୍ଡି ତୋର ତୁ ନେଇଛୁ କିରେ?
ଭେଣ୍ଡି ହାଟ ତମା କରିବ।
ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆମର କିଛି ଭୁଲ ଥାଏ, ତାହେଲେ ଆମକୁ କ୍ଷମା କରିବେ।
ଆଉ ସେଟାକୁ ଚିପି ଦେ ସେଟାକୁ।